ଆଜି ହେଉଛି ବିଶ୍ୱ ମାତୃ ଦିବସ। ଆଉ ଆଜି ମା ପାଇଁ ଦିନଟିଏ। ମା ତା ପାଇଁ ସବୁଦିନ। ହେଲେ ଆଜିର ଦିନଟିକୁ ବିଶେଷ ଭାବରେ ମମତାର ଏହି ଦେବୀମାନଙ୍କ ଲାଗି ସମର୍ପଣ କରାଯାଇଛି। ମାର ପଣତକାନି ଯେଉଁଠି ଶିଶୁ ପାଇଁ ଅଭେଦ୍ୟ ଦୁର୍ଗ ପରି ସୁରକ୍ଷା ଦେଇଆସିଛି, ଏବେ ଅଦୃଶ୍ୟ ଶତ୍ରୁ ମହାମାରୀ କରୋନାର କରାଳ ଛାୟାରେ ବା ନିଜ କର୍ତ୍ତବ୍ୟ ସେ ଭୁଲନ୍ତା କେମିତି? ମାତୃହୃଦୟର ମଣିଷଟି ନିଜ ପର ପାର୍ଥକ୍ୟ ଦେଖିପାରେ ନାହିଁ। ନିଜ ସଂସାର ହେଉ କି ସମାଜର ଆହ୍ୱାନ, ସବୁଠି ଅଗ୍ରଣୀ ହୋଇ ନିଜର ମହନୀୟତା ପ୍ରତିପାଦନ କରେ। ମାତୃ ଦିବସର ପବିତ୍ର ଅବସରରେ କରୋନା ଯୋଦ୍ଧା ସାଜିଥିବା କେତେଜଣ ମହିଳାଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା। ଏହି ମହିଳା ପାଲଟିଛନ୍ତି ରାଜ୍ୟର ବୋଉ, କରୋନା ମାଉସୀ, ଆଈ, ଜେଜେମା ଆଦି ଡାକରେ ତାଙ୍କୁ ଏବେ ଲୋକେ ଟିଭି ପରଦାରେ ଦେଖୁଛନ୍ତି। ସେ ହେଉଛନ୍ତି ବିଜୟଲକ୍ଷ୍ମୀ ପ୍ରହରାଜ। ଜଣେ ଶିକ୍ଷୟିତ୍ରୀ ଭାବେ ଅବସର ନେଇସାରିଥିଲେ ମଧ୍ୟ ବହୁ ପିଲାଙ୍କୁ ନିଜ ତତ୍ତ୍ୱାବଧାନରେ ପାଠ ପଢ଼ାଇ ମଣିଷ କରିଛନ୍ତି। ଆଉ ଏବେ ରାଜ୍ୟରେ କରୋନା ପାଇଁ ସଚେତନତା ବାର୍ତ୍ତା ଦେଉଛନ୍ତି। ସେହିପରି ଆଉ ଜଣେ ମହିଳା ହେଲେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନଗର ନିଗମର କମିଶନର, ଯିଏକି ନିଜର 6 ମାସର ଶିଶୁକୁ ହାତରେ ଧରି କରୋନା ଲଢ଼େଇ ଲଢ଼ୁଛନ୍ତି। ସେହିପରି ଆଉ ଜଣେ ମହିଳା ହେଲେ ମୟୂରଭଞ୍ଜ ଜିଲ୍ଲାର ପୋଲିସ ଏସ୍ଆଇ ମମତା ମିଶ୍ର। ମାତୃତ୍ୱ ଲାଭର ଶେଷ ପର୍ଯ୍ୟାୟରେ ଥାଇ ବି କରୋନା ଯୁଦ୍ଧରେ ସେ ସାମିଲ ହୋଇଛନ୍ତି। କଟକ ଜିଲ୍ଲାର ଏହି ଝିଅ ସମ୍ପର୍କରେ ପୋଲିସ ଡିଜି ଅଭୟ ଜାଣିବା ପରେ ସେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଆଉ ଜଣେ ମହିଳା ହେଲେ ମଧ୍ୟପ୍ରଦେଶ ଭୋପାଳରେ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ କର୍ମଚାରୀ ପ୍ରଗତି। ସେ 6 ମାସର ଶିଶୁକୁ କୋଳରେ ଧରି କରୋନା ସଂକ୍ରମଣ ଭୟ ଥିଲେ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି। ଆଉ ଜଣେ ମହିଳା ହେଲେ ଆମ ରାଜ୍ୟର ପୁରୀ ଜିଲ୍ଲା ପିପିଲିର ଗୌରୀ ବେହେରା। ସେ ହୋମଗାର୍ଡ ଚାକିରି କରିଥିଲେ ମଧ୍ୟ ଏବେ ସେ ତାଙ୍କର 13 ବର୍ଷର ଝିଅକୁ ହରାଇଛନ୍ତି, ଯିଏକି ଲିଭର କ୍ୟାନ୍ସରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ହେଲେ ଏହି ଅସମୟରେ ସେ ଘରେ ନ ରହି ଦୁର୍ଦିନରେ ଝିଅର ଶେଷକୃତ୍ୟ ସମ୍ପନ୍ନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ମହିଳାକୁ ବେଶ ପ୍ରଶଂସା କରିଛନ୍ତି। ଏହିସବୁ ମହିଳାଙ୍କୁ ଦେଖିଲେ ଆଜିର ମାତୃ ଦିବସରେ ସେହି ମାଆମାନଙ୍କୁ ଉଦୟଲାବଣ୍ୟ ତରଫରୁ ଶତ ଶତ ପ୍ରଣାମ। Bureau news, ଉଦୟଲାବଣ୍ୟ.com।